ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସୁମଧୁର ନାମରେ ମୋର ସମସ୍ତଙ୍କୁ ନମସ୍କାର। ଆଜି ମଧ୍ୟ ଆପଣମାନଙ୍କର ନିମନ୍ତେ ସେଇ ଚିନ୍ତା ଆମମାନେ ମିଳିତ ଭାବେ ଆଲୋଚନା କରିବା, ଯାହା ଈଶ୍ୱରଙ୍କର ବାକ୍ୟ। ସବୁବେଳେ ମୁଁ ଆପଣମାନଙ୍କ ନିମନ୍ତେ ନୂତନ ନୂତନ ବାକ୍ୟ ନେଇ ଆସୁଅଛି। ଆଉ ଆପଣମାନେ ସମସ୍ତେ ଜାଣନ୍ତି ଯେ ଏଇ ଯେଉଁ ମୋର ଚ୍ୟାନେଲ୍ SKS gospel ministry, ଆଉ ଏଇ ଚ୍ୟାନେଲ୍ର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ସତ୍ୟ ସୁସମାଚାର ଅନେକଙ୍କ ନିକଟରେ ପହଞ୍ଚାଇବା ନିମନ୍ତେ। ଆଉ ଏଇ ଚ୍ୟାନେଲ୍ର ମୋର ଉଦ୍ଦେଶ୍ୟ ଆଉ ଗୋଟିଏ ହେଉଛି ଯେ କେବଳ ମୁଁ ହିଁ ପ୍ରଭୁଙ୍କର ବାକ୍ୟର ସତ୍ୟତା ଆଉ ସୁସମାଚାର ଅନେକଙ୍କୁ ଜଣାଇବି ତାହା ନୁହେଁ, କିନ୍ତୁ ଏଇ ଦ୍ୱାରା ବା ଏଇ ଚ୍ୟାନେଲ୍ ଦ୍ୱାରା ବା ମୋର ଏଇ ସମସ୍ତ ଭିଡ଼ିଓ ଦ୍ୱାରା ଅନେକ ଯେପରି ଅନୁପ୍ରାଣିତ ହେବେ, ଅନେକ ମଧ୍ୟ ଯେପରି ସୁସମାଚାର ନିମନ୍ତେ ବୋଝଗ୍ରସ୍ତ ହେବେ ଆଉ ସେମାନେ ମଧ୍ୟ ଗୋଟିଏ ଗୋଟିଏ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବେ। କାରଣ ଏଇ ମାଧ୍ୟମରେ ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଉଅଛନ୍ତି ଯେ ଅନେକଙ୍କୁ ଆମେ ସୁସମାଚାର ପହଞ୍ଚାଇ ପାରିବା। ଅନେକ ଆଜିକାଲି ମିଡ଼ିଆରେ, ଇଣ୍ଟରନେଟ୍ରେ ଅନେକଙ୍କ ହସ୍ତରେ ଆଉ ସେ ମୋବାଇଲ ଅଛି। ତେଣୁକରି ସେମାନେ ମୋବାଇଲ ମାଧ୍ୟମରେ ଈଶ୍ୱରଙ୍କର ସତ୍ୟ ସୁସମାଚାର ସେମାନେ ଦେଖିପାରିବେ, ଶୁଣିପାରିବେ ଏବଂ ଜାଣିପାରିବେ। ଆଉ ସୁସମାଚାର ଦ୍ୱାରା ସେମାନେ ପ୍ରଭୁକୁ ନିଜର ବ୍ୟକ୍ତିଗତ ତ୍ରାଣକର୍ତ୍ତା ବୋଲି ଗ୍ରହଣ କରିପାରିବେ। ତେଣୁ ମୁଁ ପ୍ରାର୍ଥନା କରୁଅଛି, ପୁଣି ମୋ ଜୀବନରେ ଥିବା ବୋଝକୁ ଅନେକଙ୍କ ନିକଟରେ ପ୍ରକାଶ କରୁଅଛି ଯେ ଆମେମାନେ ସମସ୍ତେ ସୁସମାଚାର ନିମନ୍ତେ ବଞ୍ଚିବାର ଅଛି, ସୁସମାଚାର ଅନେକଙ୍କ ନିକଟରେ ପହଞ୍ଚାଇବାର ଅଛି। ଆଉ ଆମେ ସମସ୍ତେ ମିଳିତ ଭାବେ ବୋଝଗ୍ରସ୍ତ ହୋଇ ସାରା ପୃଥିବୀ ଯେପରି ପ୍ରଭୁଙ୍କର ରାଜ୍ୟ ଆଉ ପ୍ରଭୁଙ୍କର ସତ୍ୟତା ବିଷୟରେ ଜ୍ଞାତ ହେବ, ସେଥିପାଇଁ ଆମେ କେବଳ ପ୍ରାର୍ଥନା କରିବା ତାହା ନୁହେଁ, କିନ୍ତୁ ଆମମାନେ ଏମିତି ଗୋଟିଏ ଗୋଟିଏ ମାଧ୍ୟମ ନେଇ ଆମେ ପ୍ରଭୁଙ୍କର ସତ୍ୟତା ଅନେକଙ୍କ ନିକଟରେ ପହଞ୍ଚାଇବା। ହଁ ପ୍ରିୟମାନେ, ଆମେ ସ୍ମରଣ କରିବା ପ୍ରଭୁ ଯୀଶୁଖ୍ରୀଷ୍ଟ ଯେ ଶିଷ୍ୟମାନଙ୍କୁ କହିଥିଲେ, ତୁମେମାନେ ପୃଥିବୀର ପ୍ରାନ୍ତ ପର୍ଯ୍ୟନ୍ତ ଯାଅ ଆଉ ମୋର ସୁସମାଚାର ତୁମେ କୁହ ବୋଲି। ଆମେ କେବଳ ସେଇ ବିଷୟକୁ ଆମେ ରଖିଦେବା ନାହିଁ ଯେ ଅନ୍ୟମାନେ, ଶିଷ୍ୟମାନେ ଆଉ ପ୍ରଭୁଙ୍କର ଦାସମାନେ ହିଁ ସୁସମାଚାର ପହଞ୍ଚାଇବେ ବୋଲିକି। ଆମମାନଙ୍କର ଚତୁଃପାର୍ଶ୍ୱରେ ଅନେକ ଅଛନ୍ତି ଯେଉଁମାନେ ଏପର୍ଯ୍ୟନ୍ତ ସୁସମାଚାର ବିହୀନ ଜୀବନ କାଟୁଛନ୍ତି, ସେମାନଙ୍କ ନିକଟରେ ସତ୍ୟତା ନାହିଁ। ତେଣୁକରି ବୋଝଗ୍ରସ୍ତ ହେବା, ଆମମାନେ ଯେଉଁମାନଙ୍କ ସହିତ ମିଶୁଛୁ, ଯେଉଁମାନଙ୍କ ସହିତ କଥାବାର୍ତ୍ତା କରୁଛୁ, ଯେଉଁମାନଙ୍କ ସହିତ ବସୁଛୁ, ଉଠୁଛୁ, ଯେଉଁମାନଙ୍କ ସହିତ ମିଳିତ ଭାବେ କାର୍ଯ୍ୟରତ ବା କାର୍ଯ୍ୟ କରୁଛୁ, ସେମାନଙ୍କୁ ମଧ୍ୟ ଆମେ ପ୍ରଭୁଙ୍କର ସତ୍ୟ ସୁସମାଚାର ପହଞ୍ଚାଇବା। ତେଣୁ ପ୍ରିୟମାନେ, ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ଏହି ପ୍ରକାର ମୁଁ ଯେପରି ସୁସମାଚାର ମୋର ପ୍ରତ୍ୟେକ ଦିନର ଆଉ ଗୋଟିଏ ଗୋଟିଏ ମାନେ ଚିନ୍ତାକୁ ନେଇ ମୁଁ ସୁସମାଚାର ପ୍ରକାଶ କରୁଛି। ଆଉ ମୋର ପ୍ରାର୍ଥନା ଯେ ଅନେକ ଯେପରି ଏହି ପ୍ରକାର ବୋଝଗ୍ରସ୍ତ ଏହି ମୋବାଇଲ ଦ୍ୱାରା ସୁସମାଚାର ପ୍ରଚାର କରିବେ। ଆଜି ଅନେକଙ୍କ ହସ୍ତରେ ମୋବାଇଲ ଅଛି, ସେମାନେ ବିଭିନ୍ନ ବିଷୟ ଗୁଡ଼ାକ ଦେଖୁଛନ୍ତି, ବିଭିନ୍ନ ବିଷୟରେ ସେମାନେ ଆଜି ଲିପ୍ତ ଅଛନ୍ତି। କିନ୍ତୁ ଯଦି ପ୍ରଭୁ ସୁଯୋଗ ଦେବେ, ତାଙ୍କ ମୋବାଇଲରେ ବି ଯଦି ଆମର ଏହି ସୁସମାଚାର ଆଉ ସତ୍ୟ ବିଷୟ ପ୍ରଭୁଙ୍କର ଯଦି ଯିବ, ସେମାନେ ହୁଏତ ଯେକୌଣସି ମୁହୂର୍ତ୍ତରେ ମଧ୍ୟ ପ୍ରଭୁଙ୍କର ସତ୍ୟ ସୁସମାଚାର ଶୁଣିପାରିବେ ଆଉ ତାଙ୍କୁ ଏ ସୁଯୋଗ ମିଳିବ। ଆଉ ସେ ସୁସମାଚାର ଶୁଣି ସେମାନେ ବିଶ୍ୱାସ କରିବେ ଆଉ ପ୍ରଭୁଙ୍କୁ ଗ୍ରହଣ କରି ପରିତ୍ରାଣ ପ୍ରାପ୍ତ ହେବେ। ହଁ, ଏହା ହିଁ ପ୍ରଭୁ ଆମ ସମସ୍ତଙ୍କ ଠାରୁ ଆଶା କରୁଛନ୍ତି। ତେଣୁ ଆମେ ଯେକୌଣସି ଅବସ୍ଥା, ଯେକୌଣସି ପରିସ୍ଥିତି, ଯେକୌଣସି ଭାବରେ ଥିଲେ ବି ପ୍ରଭୁଙ୍କର ସତ୍ୟ ସୁସମାଚାର ନିମନ୍ତେ ଆମେ ପ୍ରୟାସ କରିବା, ବୋଝଗ୍ରସ୍ତ ହେବା, ପରିଶ୍ରମ କରିବା। ପ୍ରିୟମାନେ, ମୋର ଏଇ ଭିଡ଼ିଓ ଆପଣମାନଙ୍କ ନିକଟରେ ଯଦି ପହଞ୍ଚିଛି, ଆପଣମାନେ ଶୁଣିଛନ୍ତି, ତାହେଲେ ଆପଣମାନେ ନିଷ୍ପତ୍ତି ନିଅନ୍ତୁ ଯେ ପ୍ରଭୁଙ୍କ ନିମନ୍ତେ କିଛି କରିବା ପାଇଁ, ପ୍ରଭୁଙ୍କର ସତ୍ୟ ସୁସମାଚାର ଅନେକଙ୍କ ନିକଟରେ ପହଞ୍ଚାଇବା ପାଇଁ। ତେଣୁ ଯଦି ଆପଣଙ୍କ ନିକଟରେ ଏହି ମୋବାଇଲ ଖଣ୍ଡିକ ଅଛି, ଏହାଦ୍ୱାରା ମଧ୍ୟ ଆପଣ ପ୍ରଭୁଙ୍କର ଗୌରବ କରନ୍ତୁ ଆଉ ପ୍ରଭୁଙ୍କର ସତ୍ୟ ସୁସମାଚାରକୁ ଅନେକଙ୍କ ନିକଟରେ ପହଞ୍ଚାନ୍ତୁ। ପ୍ରଭୁ ନିଶ୍ଚିତ ଭାବେ ଆପଣଙ୍କୁ ଅନୁଗ୍ରହ କରିବେ ଆଉ ମୋତେ ମଧ୍ୟ ପ୍ରଭୁ ଅନୁଗ୍ରହ କରନ୍ତୁ ଆଉ ମୋ ପାଇଁ ପ୍ରାର୍ଥନା କରନ୍ତୁ। ଆଗାମୀ ଦିନମାନଙ୍କରେ ଅନେକ ତଥ୍ୟ ଆପଣମାନଙ୍କୁ ମୁଁ ଦେବି। ଅନେକ ପରିମାଣରେ ମୁଁ ଯେପରି ଉତ୍ସାହିତ ହୋଇଛି, ଆପଣମାନଙ୍କୁ ମଧ୍ୟ ପ୍ରଭୁଙ୍କର ବାକ୍ୟରୁ ଉତ୍ସାହ ପ୍ରଦାନ କରିବି। ତେଣୁ ଏପର୍ଯ୍ୟନ୍ତ ଯଦି ଯେଉଁମାନେ ମୋର ଏହି ଚ୍ୟାନେଲକୁ SKS gospel ମିନିଷ୍ଟ୍ରିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ସବସ୍କ୍ରାଇବ୍ କରନ୍ତୁ ଆଉ ଅନେକଙ୍କ ନିକଟରେ ମୋର ସମସ୍ତ ଭିଡ଼ିଓ ଗୁଡ଼ାକ ଆପଣମାନେ ସେୟାର କରନ୍ତୁ। ଆହୁରି ମଧ୍ୟ ମୋତେ କମେଣ୍ଟରେ ଜଣାନ୍ତୁ ଆଉ ମୋତେ ପରାମର୍ଶ, ଉତ୍ସାହ ଦିଅନ୍ତୁ, ଯଦ୍ୱାରା ମୁଁ ଆଗାମୀ ଦିନମାନଙ୍କରେ ଆହୁରି ଉନ୍ନତ ଭାବେ, ସୁନ୍ଦର ଭାବେ ଆଉ ଏହି ଚ୍ୟାନେଲରେ ପ୍ରଭୁଙ୍କର ବାକ୍ୟ ପ୍ରଚାର କରିପାରିବି। ଆସନ୍ତୁ, ଆମେ ପରସ୍ପରକୁ ପ୍ରାର୍ଥନାରେ ତୋଳି ଧରି ପ୍ରଭୁଙ୍କର ନିମନ୍ତେ ସାକ୍ଷୀ ହେଇ ଆଗକୁ ବଢ଼ିବା। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।